ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଏକ ଅଦ୍ଭୁତପୂର୍ଣ୍ଣ ସିଦ୍ଧାନ୍ତ କ୍ରମେ ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣୋଙ୍କ 70 ବର୍ଷୀୟା କନ୍ୟା ସୁକ୍ମବତୀ ସୁକର୍ଣ୍ଣପୁତ୍ରୀ ଇସଲାମ ଧର୍ମ ବର୍ଜନ କରି ହିନ୍ଦୁ ଧର୍ମକୁ ଆପଣେଇବେ ବୋଲି କଲେ ଐତିହାସିକ ଘୋଷଣା। ଅକ୍ଟୋବର 26ରେ ଶ୍ରୀମତୀ ସୁକର୍ଣ୍ଣପୁତ୍ରୀ ହୋଇଯିବେ ହିନ୍ଦୁ ନାରୀ। ଉଲ୍ଲେଖଯୋଗ୍ୟ ଯେ ପିତା ସୁକର୍ଣ୍ଣୋଙ୍କ ଅନୁରୋଧରେ ତାଙ୍କ ବଡ଼ ଭଉଣୀଙ୍କ ମେଘାବତୀ ସତ୍ୟବତୀ ସୁକର୍ଣ୍ଣପୁତ୍ରୀଙ୍କର ସଂସ୍କୃତ ନାମଟି ଦେଇଥିଲେ ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଚାନ୍ଦିପୁର ଆଇଟିଆର୍ରୁ ଅଭ୍ୟାସ ଡ୍ରୋନ୍ର ସଫଳ ପରୀକ୍ଷଣ। ଡିଆର୍ଡିଓକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରପ୍ରଦେଶରେ ଦଳକୁ ଜିତାଇବା ପାଇଁ କଂଗ୍ରେସର ପୁଣି ନୂଆ ଥୋପ ଦେଲେ ପ୍ରିୟଙ୍କା ଗାନ୍ଧୀ। କୃଷକଙ୍କ ଋଣ ଛାଡ଼ ସହ ଯୁବଗୋଷ୍ଠୀଙ୍କ ପାଇଁ ହେବ 20 ଲକ୍ଷ ନିଯୁକ୍ତି ସୃଷ୍ଟି। ଭାରତୀୟଙ୍କର ଆୟୁଷ 2 ବର୍ଷ ହ୍ରାସ କରିଛି କରୋନା ଭୂତାଣୁ। ମୁମ୍ବାଇର ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫର୍ ପପୁଲେସନ୍ ଷ୍ଟଡିଜ୍ର ଗବେଷଣା ଦେଲା ତଥ୍ୟ। ଆଫଗାନିସ୍ତାନ ବୃହତ୍ତମ ସରକାରୀ ବିଶ୍ୱବିଦ୍ୟାଳୟ ବନ୍ଦ କଲା ତାଲିବାନ। ତାଲିବାନ ନିଯୁକ୍ତ କୁଳପତି ଟ୍ୱିଟ୍ କରି କହିଲେ, ସମ୍ପୂର୍ଣ୍ଣ ଇସଲାମିକ ବାତାବରଣ ସୃଷ୍ଟି ହେବା ପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରବେଶ ହେବ ନିଷେଧ। ଏସିଆ ଏବଂ ୟୁରୋପରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଶୀତରେ ସଂକ୍ରମଣ ବଢ଼ିବ ବୋଲି ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଅଲକାଏଦାର ବରିଷ୍ଠ ନେତା ଅବଦୁଲ ହାମିଦ ଅଲ ମାତର ମୃତ। ସାଧାରଣ ନାଗରିକଙ୍କ କୌଣସି କ୍ଷତି ହୋଇନାହିଁ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଏକ ଅଦ୍ଭୁତପୂର୍ଣ୍ଣ ସିଦ୍ଧାନ୍ତ କ୍ରମେ ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ 70 ବର୍ଷୀୟା କନ୍ୟା ସୁକ୍ମବତୀ ସୁକର୍ଣ୍ଣପୁତ୍ରୀ ଇସଲାମ ଧର୍ମ ବର୍ଜନ କରି ହିନ୍ଦୁ ଧର୍ମକୁ ଆପଣେଇବେ ବୋଲି କଲେ ଐତିହାସିକ ଘୋଷଣା। ଅକ୍ଟୋବର 26ରେ ଶ୍ରୀମତୀ ସୁକର୍ଣ୍ଣପୁତ୍ରୀ ହୋଇଯିବେ ହିନ୍ଦୁ ନାରୀ। ଉଲ୍ଲେଖଯୋଗ୍ୟ ଯେ ପିତା ସୁକର୍ଣ୍ଣଙ୍କ ଅନୁରୋଧରେ ତାଙ୍କ ବଡ଼ ଭଉଣୀଙ୍କ ମେଘାବତୀ ସତ୍ୟବତୀ ସୁକର୍ଣ୍ଣପୁତ୍ରୀଙ୍କର ସଂସ୍କୃତ ନାମଟି ଦେଇଥିଲେ ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଚାନ୍ଦିପୁର ଆଇଟିଆର୍ରୁ ଅଭ୍ୟାସ ଡ୍ରୋନ୍ର ସଫଳ ପରୀକ୍ଷଣ ହୋଇଥିବାରୁ ଡିଆର୍ଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭ୍ୟାସକୁ ଆକାଶରୁ ଆକାଶ ମାର୍ଗରେ ଉଡ଼ୁଥିବା ନିଶାଣ ଉପରେ ପ୍ରୟୋଗ କରାଯାଇପାରିବ। ଏହାକୁ ବିକଶିତ କରିବା ପାଇଁ 2012ରୁ ଗବେଷଣା ଚାଲିଥିଲା। ଅମୃତ ଯୋଜନାରେ ବିଶୁଦ୍ଧ ପିଇବା ପାଣି ପାଇବେ କଟକ ସହର ସମେତ ଜଗତପୁର ଓ ପ୍ରତାପନଗରୀବାସୀ। ଏଥିପାଇଁ 350 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କଟକର ସିଡିଏ ଏବଂ ଚହଟା ଅଞ୍ଚଳକୁ ପ୍ରାଧାନ୍ୟ ଦିଆଯାଇଛି। ଚହଟା ଇନଟେକ୍ ୱେଲ୍ ପାଇଁ 28 କୋଟି 19 ଲକ୍ଷ ଖର୍ଚ୍ଚ ହୋଇଥିବା ବେଳେ ସିଡିଏ 12 ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 50 କୋଟି 68 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅନ୍ୟ କେତେକ ଆନୁଷଙ୍ଗିକ ଖର୍ଚ୍ଚ ବହନ କରିଛନ୍ତି ଓଡ଼ିଶା ରାଜ୍ୟ ସରକାର। ଏହି ଲୋକାଭିମୁଖୀ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ସହରବାସୀ। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ନିଜ ଚାରିଜଣିଆ ଦଳକୁ ନେଇ ମମିତା ମେହେରଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରି ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି। ପରେ ମହାଲିଙ୍ଗ ଷ୍ଟାଡିୟମ ଅନୁଧ୍ୟାନ ମଧ୍ୟ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ସହ ଘଟଣାର ନିରପେକ୍ଷ ତଦନ୍ତ ଓ ଶିକ୍ଷାର୍ଥୀଙ୍କ ଭବିଷ୍ୟତ ପାଇଁ ମହାଲିଙ୍ଗ କଲେଜ ଚାଲୁ ରହିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। କଲେଜ ଛାତ୍ରୀ ନିବାସର ଅନ୍ତେବାସୀମାନଙ୍କ ବିଷୟରେ ତଦନ୍ତ କରିବା ସହିତ ସେମାନଙ୍କ ସୁରକ୍ଷା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଓଏଏସ୍ ସ୍ତରରେ ଅଦଳ ବଦଳ। ସମ୍ବିତ ଶତପଥୀ ହେଲେ ପୁରୀ ସଦର ବିଡିଓ, ପଲ୍ଲବୀ ରାଣୀ କୋଇଡ଼ା ବିଡିଓ। ଢେଙ୍କାନାଳ ଗଁଦିଆ ତହସିଲଦାର ସୁନୀଲ ମେହେର ହେବେ ଗଁଦିଆ ବିଡିଓ। କୋରାପୁଟ ଜିଲ୍ଲା କୋଟଗଡ଼ ତହସିଲଦାର ଲକ୍ଷ୍ମୀଧର ସାହୁ ବେଗୁନିଆ ବିଡିଓ ଭାବେ ବଦଳି ହୋଇଥିବା ବେଳେ ରାୟଗଡ଼ା ତହସିଲଦାର ଉମାକାନ୍ତ ବେହେରାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବିଡିଓ ଭାବେ ବଦଳି କରାଯାଇଛି। ଭଦ୍ରକ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ହେବେ ଜଗତସିଂହପୁର କୁଜଙ୍ଗ ବିଡିଓ। ଲକ୍ଷ୍ମୀ ପ୍ରସାଦ ସାହୁ ଗଜପତି ଜିଲ୍ଲା କାଶୀନଗର ତହସିଲଦାର ଓ ସୁଶ୍ରୀ ପ୍ରଧାନ କଳାହାଣ୍ଡି ଡେପୁଟି କଲେକ୍ଟର ଭାବେ ନିଯୁକ୍ତ। ଦୀର୍ଘ 14 ବର୍ଷ ପରେ ଦିଆସିଲର ମୂଲ୍ୟ ହେବ ବୃଦ୍ଧି। ମାତ୍ର 1 ଟଙ୍କାରେ ମିଳୁଥିବା ଦିଆସିଲ ଏବେ ଉପଲବ୍ଧ ହେବ 2 ଟଙ୍କାରେ। ଡିସେମ୍ବର 1ରୁ ଲାଗୁ ହେବ ମୂଲ୍ୟ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ 35 ପଇସା ଓ ଡିଜେଲ 38 ପଇସା ବୃଦ୍ଧି ପାଇ ଯଥାକ୍ରମେ 107 ଟଙ୍କା 24 ପଇସା ଓ 95 ଟଙ୍କା 97 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 12 ପଇସା ଓ ଡିଜେଲ 104 ଟଙ୍କା। ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 19 ପଇସା ଓ ଡିଜେଲ 106 ଟଙ୍କା 70 ପଇସା ହୋଇଛି। ଉତ୍ତରପ୍ରଦେଶ ଅଯୋଧ୍ୟାର ଫୈଜାବାଦ ଷ୍ଟେସନର ନାମ ବଦଳାଇଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନୂଆ ନାମ ହେଲା ଅଯୋଧ୍ୟା କ୍ୟାଣ୍ଟ।
ଉତ୍ତରପ୍ରଦେଶ ନିର୍ବାଚନରେ ଦଳକୁ ଜିତାଇବା ପାଇଁ କଂଗ୍ରେସର ପୁଣି ନୂଆ ଥୋପ ପ୍ରତିଶ୍ରୁତି। କଂଗ୍ରେସ କ୍ଷମତାକୁ ଫେରିଲେ କୃଷକଙ୍କ ଋଣ ଛାଡ଼ କରିବା ସହ ବେରୋଜଗାର ଯୁବଗୋଷ୍ଠୀଙ୍କ ପାଇଁ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ପୂର୍ବରୁ ପ୍ରିୟଙ୍କା ତିନୋଟି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଆଗାମୀ ଦିନରେ ମହିଳାଙ୍କ ପାଇଁ ଆହୁରି ଗୋଟିଏ ସ୍ୱତନ୍ତ୍ର ଇସ୍ତାହାର ପ୍ରକାଶ ପାଇବ ବୋଲି ପ୍ରିୟଙ୍କା ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀର ଜେଲ୍ରୁ ଜଘନ୍ୟ ଅପରାଧରେ ଲିପ୍ତ ଆତଙ୍କବାଦୀଙ୍କୁ ଅନ୍ୟ ରାଜ୍ୟର ଜେଲ୍କୁ ସ୍ଥାନାନ୍ତର ପ୍ରକ୍ରିୟା ହେଲା ଆରମ୍ଭ। ଗତକାଲି ପ୍ରଥମ ଦଫାରେ କାଶ୍ମୀରର ବିଭିନ୍ନ ଜେଲ୍ରୁ 26 ଜଣ ଦୁର୍ଦ୍ଦାନ୍ତ ଆତଙ୍କୀଙ୍କୁ ଉତ୍ତରପ୍ରଦେଶ ଆଗ୍ରା ସେଣ୍ଟ୍ରାଲ ଜେଲ୍କୁ ପଠାଯାଇଛି। ଏହି ଆତଙ୍କବାଦୀମାନେ ଜେଲ୍ ଭିତରେ ରହି ସ୍ଲିପର ସେଲ୍ ଜରିଆରେ ଆତଙ୍କୀ କାର୍ଯ୍ୟ ଚଳାଉଥିବା କଥା ଜାଣିବାକୁ ପାଇଥିଲା ଗୁଇନ୍ଦା ସଂସ୍ଥା। ଗତ କିଛିଦିନ ଧରି କାଶ୍ମୀର ଘାଟିରେ ଯେଉଁଭଳି ଭାବେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ହତ୍ୟା କରାଗଲା, ସେଥିରେ କେତେକ ବନ୍ଦୀ ଥିବା ଆତଙ୍କୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିବା ପରେ ସେମାନଙ୍କୁ କଡ଼ା ନଜରରେ ରଖିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ସ୍ଥିତି ସଙ୍ଗୀନ। ଆତଙ୍କବାଦୀଙ୍କୁ ଦମନ କରିବା ଓ ନାଗରିକଙ୍କ ଜୀବନ ସୁରକ୍ଷା ପାଇଁ 50 କମ୍ପାନୀ ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ପଠାଇଛି କେନ୍ଦ୍ର। ବିଶେଷ କରି ଶ୍ରୀନଗରରେ ମୁତୟନ ହୋଇ ଚତୁର୍ଦିଗ ଉପରେ ଯବାନମାନେ ତୀକ୍ଷ୍ଣ ନଜର ରଖିବେ ବୋଲି ଜଣାପଡ଼ିଛି। 10 ବର୍ଷ ପରେ ପୁଣି ଥରେ ଶ୍ରୀନଗରର ବିଭିନ୍ନ ରାସ୍ତାରେ ସିକ୍ୟୁରିଟି ବଙ୍କରମାନ ପ୍ରତିଷ୍ଠା କରାଯାଇଛି। ଗତ 2 ସପ୍ତାହ ଧରି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ସକ୍ରିୟ ହୋଇ ଉଠି ଲୋକଙ୍କୁ ହତ୍ୟା କରୁଥିବାରୁ ଏଭଳି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏସବୁର ସମୀକ୍ଷା ପାଇଁ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କାନାଡାରେ ବଲିଉଡର ଭେଟେରାନ ଅଭିନେତ୍ରୀ ମିନୁ ମମତାଜଙ୍କ 79 ବର୍ଷ ବୟସରେ ପରଲୋକ ହୋଇଛି। 1950ରୁ 1960 ମସିହା ମଧ୍ୟରେ ମିନୁ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଦେଖାଇଥିଲେ ଅଭିନୟର ଯାଦୁ। ଡ୍ୟାନ୍ସର ଓ ଚରିତ୍ର ଅଭିନେତ୍ରୀ ଭାବେ ସେ ପ୍ରସିଦ୍ଧି ପାଇଥିଲେ। ମିନୁ ମମତାଜଙ୍କ ପ୍ରଥମ ଫିଲ୍ମ ହେଉଛି ସଖୀ ହାତୀମ। ଉଲ୍ଲେଖଯୋଗ୍ୟ ଯେ ମମତାଜ କିମ୍ବଦନ୍ତୀ ହାସ୍ୟ ଅଭିନେତା ମେହବୁଦଙ୍କର ସାନ ଭଉଣୀ। ଉତ୍ତରାଖଣ୍ଡ ଲାମଖାଗା ଗିରିପଥରେ ପ୍ରବଳ ତୁଷାରପାତ ଓ ଖରାପ ପାଗ ଯୋଗୁଁ 17 ପର୍ବତାରୋହୀଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଛି ଓ ଅନ୍ୟ 4 ଜଣ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନର ଅନୁରୋଧ କ୍ରମେ ଭାରତୀୟ ବାୟୁସେନାର ଦୁଇଟି ଅତ୍ୟାଧୁନିକ ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ସିରିଆରେ ଆମେରିକା ସେନାର ଆକାଶମାର୍ଗରୁ କରିଥିବା ଆକ୍ରମଣରେ ଅଲକାଏଦାର ବରିଷ୍ଠ ନେତା ଅବଦୁଲ ହାମିଦ ଅଲ ମାତରର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତର ପଶ୍ଚିମ ରିକ୍ସିବି ପକ୍ଷରୁ କୁହାଯାଇଛି ଯେ ଆମେରିକା ଏହି ଏୟାର ଷ୍ଟ୍ରାଇକ୍ରେ MQ-9 ବିମାନ ବ୍ୟବହାର କରିଥିଲା। ଆକ୍ରମଣରେ କୌଣସି ସାଧାରଣ ନାଗରିକଙ୍କର କ୍ଷତି ହୋଇନାହିଁ ବୋଲି କୁହାଯାଇଛି। ଆଫଗାନିସ୍ତାନର ସବୁଠାରୁ ବଡ଼ ସରକାରୀ ବିଶ୍ୱବିଦ୍ୟାଳୟରେ ତାଲା ପକାଇଲା ତାଲିବାନ। କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇ ଦେଇଛନ୍ତି। କେବଳ ପୁରୁଷ ଗବେଷକମାନଙ୍କୁ କାମ କରିବାର ସୁଯୋଗ ଦିଆଯାଇଛି। ତାଲିବାନ ଦ୍ୱାରା ନିଯୁକ୍ତ କୁଳପତି ଟ୍ୱିଟ୍ କରି କହିଛନ୍ତି ଯେ ସମସ୍ତଙ୍କ ପାଇଁ ଇସଲାମିକ ବାତାବରଣ ସୃଷ୍ଟି କରାଯିବା ପର୍ଯ୍ୟନ୍ତ ମହିଳାମାନଙ୍କୁ ବିଶ୍ୱବିଦ୍ୟାଳୟ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏସିଆ ଏବଂ ୟୁରୋପରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଶୀତକାଳରେ ସଂକ୍ରମଣ ବଢ଼ିବ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ୟୁରୋପୀୟ ରାଷ୍ଟ୍ରରେ 7% ବଢ଼ିଛି ସଂକ୍ରମଣ। ଚଳିତ ସପ୍ତାହରେ ରୁଷ, ଚୀନ, ପୂର୍ବ ୟୁରୋପ ଓ ବ୍ରିଟେନରେ ମଧ୍ୟ ସଂକ୍ରମଣ ବଢ଼ିଛି। କରୋନା ଭୂତାଣୁ ଭାରତୀୟଙ୍କର ଆୟୁଷ ପ୍ରାୟ 2 ବର୍ଷ ହ୍ରାସ କରିଛି ବୋଲି ମୁମ୍ବାଇର ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫର୍ ପପୁଲେସନ୍ ଷ୍ଟଡିଜ୍ର ଗବେଷଣାରୁ ମିଳିଲା ଏଭଳି ତଥ୍ୟ। 2019ରେ ପୁରୁଷଙ୍କ ହାରାହାରି ଆୟୁଷ 69.6 ବର୍ଷ ଓ ମହିଳାଙ୍କର ହାରାହାରି ଆୟୁଷ 72 ବର୍ଷ ରହିଥିବା ବେଳେ 2020ର ପରିସଂଖ୍ୟାନ ଅନୁସାରେ ଏହା ଯଥାକ୍ରମେ 67.5 ଓ 69.8 ବର୍ଷକୁ ଖସିଆସିଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,37,73,095, ସୁସ୍ଥ 22,08,89,149, ମୃତ୍ୟୁ 49,54,015, ସକ୍ରିୟ 1,79,29,931। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆଜି ଭାରତରେ ନମୁନା ପରୀକ୍ଷା 13,64,681, ସଂକ୍ରମଣ 16,326, ସଂକ୍ରମଣ ହାର 1.20%, ସୁସ୍ଥ 17,677, ସକ୍ରିୟ 1,73,728। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 11,697, ଚିହ୍ନଟ 205, ସଂକ୍ରମଣ ହାର 1.75। ଗଜପତି 0.99, ବୌଦ୍ଧ 0.88, ଜଗତସିଂହପୁର 0.84, ଦେଓଗଡ଼ 0.74। କମ୍ ସଂକ୍ରମଣ ହାର ଜିଲ୍ଲା: ଗଞ୍ଜାମ, ନମୁନା ପରୀକ୍ଷା 2611, ଚିହ୍ନଟ 0, ସଂକ୍ରମଣ ହାର 0। ଝାରସୁଗୁଡ଼ା 0, କଳାହାଣ୍ଡି 0, ସୁବର୍ଣ୍ଣପୁର 0, କେନ୍ଦୁଝର 0.04। ରାଜ୍ୟରେ ଆସନ୍ତା 4ରୁ 5 ଦିନ ପାଗ ଶୁଖିଲା ରହିବ। ଧୀରେ ଧୀରେ ତାପମାତ୍ରା କମିବା ସହ ଆସନ୍ତା 25ରୁ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ସର୍ବାଧିକ ଶୀତର ପ୍ରକୋପ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।